ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବିଷୟରେ ଜାଣିବା। ଆଜି ଆମେ ନଦୀ କୂଳରେ ଠିଆ ହେଇଛେ। ଚାଲନ୍ତୁ, ଦି ଜଣଙ୍କ ଦୋସ୍ତ ବିଷୟରେ ଆଜି ଜାଣିବା। ଦି ଜଣ ଦୋସ୍ତ ଦିନେ ନଦୀରେ ଡଙ୍ଗାରେ ବସିକି ଯାଉଥିଲେ। ଦି ଜଣ ଦି କୂଳକୁ ଯିବାକୁ ଚାହୁଁଥିଲେ, ଏପଟ କୂଳକୁ ସେପଟ କୂଳକୁ। ତ ଡଙ୍ଗାରେ ଯେତେବେଳେ ବସିଛନ୍ତି, ତ ଜଣେ ଯାଉଛନ୍ତି ତୀର୍ଥ କରିବା ପାଇଁ, ଆଉ ଜଣେ ଯାଉଛନ୍ତି ନାଚ ଗୀତ କରିବା ପାଇଁ। ତ ଯିଏ ସତସଙ୍ଗ କରିବାକୁ ଯାଉଥିଲେ, ସେ କହିଲେ, ତୁମେ କାହିଁକି ସେଥିରେ ଯିବ? ତୁମେ ଏଥିରେ ବସିକି ଯାଅ, ମୋ ସାଙ୍ଗରେ ଚାଲ। ତୁମେ ଗୋଟେ ସୁନ୍ଦର ଭାବରେ ସତସଙ୍ଗରେ ଯାଇକି ସାମିଲ ହେଇପାରିବ, ଆଉ ତୁମେ କାହିଁ ନାଚ ଗୀତ କରିବାକୁ ଯାଉଛ? କହିଲେ, ନାଇଁ ନାଇଁ, ତୁମେ ତୁମ ବାଟରେ ଯାଅ, ମୁଁ ମୋ ବାଟରେ ଯିବି। ଦି ଜଣ ସାଙ୍ଗ ଦି ରାସ୍ତାରେ ଗଲେ ହାରି, ଦିଟା ଡଙ୍ଗାରେ ବସିକି ଗଲେ। ଜଣେ ସାଙ୍ଗ ସତସଙ୍ଗକୁ ଗଲା, ଆଉ ଜଣେ ସାଙ୍ଗ ନାଚ ଗୀତରେ ମନ ଲଗେଇକି ନାଚ ଗୀତ ଟିକେ ଗଲା। ତ କିଛି ସମୟ ପରେ ଦି ଜଣ ଯାକ ଫେରିଲେ। ଫେରିଲା ପରେ ଡଙ୍ଗାଟି କ'ଣ ହେଇଛି? ଓଲଟି ପଡ଼ିଛି। ଯେତେବେଳେ ଡଙ୍ଗା ଓଲଟି ପଡ଼ିଛି, ଦି ଜଣ ଯାକର ମୃତ୍ୟୁ ହେଇଯାଇଛି। ଆଜି ଦି ଜଣ ଯାକ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନ ଜଣକୁ କହିଛନ୍ତି, ତୁମେ ଆଜି ନର୍କକୁ ଯିବ, ଆଉ ଜଣକୁ କହିଛନ୍ତି, ତୁମେ ସ୍ୱର୍ଗକୁ ଯିବ। ତ ଜଣେ କହିଲେ, କାହିଁକି ଆମେ ନର୍କକୁ ଯିବୁ, ଆଉ ଜଣେ ସ୍ୱର୍ଗକୁ ଯିବ, ହେଲା? ତାପରେ ସେଠୁ ସେ କହିଲେ, ମୁଁ ତ ଏତେ ମୁଁ ଯାଇକି ସତସଙ୍ଗରେ ବସିଥିଲି। ଯିଏ ସତସଙ୍ଗରେ ବସିଥିଲେ ତାକୁ କହିଲେ ତୁମେ ନର୍କକୁ ଯିବ, ଆଉ ଯିଏ ନାଚ ଗୀତ କରିବାକୁ ଯାଇଥିଲେ ତାକୁ କହିଲେ ତୁମେ ସ୍ୱର୍ଗକୁ ଯିବ। ଭଗବାନଙ୍କର ଏ ଡିସିସନ ଶୁଣିକିରି ସେ କହିଲେ, କାହିଁକି ଆମେ ନର୍କକୁ ଯିବୁ? ସେ କହିଲେ, ମୁଁ ତ ସତସଙ୍ଗରେ ବସିଥିଲି, ମୁଁ କାହିଁକି ନର୍କକୁ ଯିବି? ସିଏ ଗଲା, ନାଚ ଗୀତରେ ମନ ଦେଲା, ସିଏ କାହିଁକି ସ୍ୱର୍ଗକୁ ଯିବ? ଭଗବାନ କହିଲେ, ତୁମେ ଯେତେବେଳେ ସତସଙ୍ଗରେ ବସିଥିଲ, ତୁମର ମନ କୋଉଠି ଥିଲା? ତୁମର ମନ ସେ ସାଙ୍ଗ ପାଖରେ ଥିଲା କି ଦେଖ, ମୁଁ ଡାକିଲି ତାକୁ, ସେ ସତସଙ୍ଗକୁ ଆସିଲାନି, କିନ୍ତୁ ମନ କୋଉଠି ଲଗେଇଲା? ନାଚ ଗୀତ ତାମସାରେ ମନ ଲଗେଇଲା। ତମର ମନ ସବୁବେଳେ ତାଙ୍କ ପାଖରେ ଥିଲା। କିନ୍ତୁ ଯିଏ ନାଚ ଗୀତରେ ବସିଥିଲା, ତାର ମନ ସେଠି ନଥିଲା। ତାର ସେଠି ବସିକି ତା ମନ କୋଉଠି ଥିଲା? ତା ମନ କୋଉଠି ଥିଲା? ସିଏ ତମ ପାଖରେ ତାର ମନ ଥିଲା କି ମୋର ସାଙ୍ଗ ଯାଇକିରି ସତସଙ୍ଗରେ ବସିଛି। ସେ ସବୁବେଳେ ସେଇ ସତସଙ୍ଗକୁ ହିଁ ମନ ଭିତରେ ଚିନ୍ତନରେ ଆଣୁଥିଲା। ସେଠି ଥାଇକିରି ବି ତାର ମନ ସତସଙ୍ଗରେ ଥିବା କାରଣରୁ ଆଜି ସେ ସ୍ୱର୍ଗକୁ ଗଲା। ତୁମେ ସତସଙ୍ଗରେ ବସିକିରି ତୁମର ମନ ନର୍କ ଆଡ଼େ ଯେହେତୁ ଯାଇଥିଲା, ସେଥିପାଇଁ ତୁମେ ସତସଙ୍ଗରେ ବସିକିରି ବି ତୁମେ ସ୍ୱର୍ଗକୁ ଆଜି ଯାଇପାରୁନ। କହିବାର ଭାବ ଅର୍ଥ, ଆମ ମନକୁ ସବୁବେଳେ ଶ୍ରେଷ୍ଠ ରଖିବା, ମନକୁ ଯେତେ